ସମ୍ବଲପୁରରେ ଚାଲିଛି ବେଆଇନ୍ ପ୍ଲଟିଂ ବେପାର। ବିନା ଅନୁମୋଦନରେ ହେଉଛି ପ୍ଲଟ୍ କାରବାର। ମାନୁନାହାନ୍ତି ଓରେରା କି ଏସ୍ଡିଏ ନିୟମ। ଯୁଆଡ଼େ ଆଖି ବୁଲାଇବେ ମାଳମାଳ ପୋଷ୍ଟର। ପ୍ଲଟ୍ ବିକିବାକୁ ଚାରିଆଡ଼େ ଛାଇଯାଇଛି ସାଇନ୍ ବୋର୍ଡ। ହେଲେ ଅଭିଯୋଗ ହୋଇଛି ଏସବୁ ଲାଗିଛି ବିନା ଅନୁମୋଦନରେ ଆଉ ବେପାର ଚାଲିଛି ବେଆଇନ ଭାବରେ।
ପ୍ଲଟ୍ ଫର୍ ସେଲ୍ ଏମିତି ବୋର୍ଡ ମାରି ବିକ୍ରି ଚାଲିଛି ଜମି। ଆବଶ୍ୟକ ପଡ଼ୁନି ପ୍ରଶାସନିକ ଅନୁମତି ଆଉ ଅନୁମୋଦନ। ଆଉ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏସବୁ ଦେଖି ଅଦେଖା।
ପ୍ଲଟ୍ ଖୋଜୁଥିବା ଲୋକଙ୍କୁ ଟ୍ରାପ୍ କରିବାକୁ ଏଭଳି କାରସାଦି ଆପଣାଇଛନ୍ତି ଦଲାଲ। ସମ୍ବଲପୁର ଚାଉଁରପୁର ଓ ମୁଣ୍ଡଘାଟ ଏରିଆରେ ଏକର ଏକର ଚାଷ ଜମିରେ ଚାଲିଛି ମନ ଇଚ୍ଛା ପ୍ଲଟିଂ। ସାନସିଂହାରୀ ଅଞ୍ଚଳରେ ଓଟିଭି ଟିମ୍କୁ ଦେଖି ଜଣେ ବିଲ୍ଡର ପ୍ରୋଜେକ୍ଟ ହୋର୍ଡିଂକୁ ମେସିନ୍ ଲଗାଇ ଭାଙ୍ଗିବାକୁ ବି ପଛାଇ ନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ ପ୍ରୋଜେକ୍ଟ ପାଇଁ ଓରେରା ଗାଇଡଲାଇନ୍ ପାଳନ କରାଯାଇନଥିବା ଏବଂ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିଙ୍କ ଅନୁମୋଦନ ନିଆଯାଇନଥିବା ଅଭିଯୋଗ ହୋଇଛି। ରୋଡ, ଡ୍ରେନ୍ ଏବଂ ଓପନ୍ ସ୍ପେସ୍ ପାଇଁ ମଧ୍ୟ ଆବଶ୍ୟକ ଜମି ଛଡ଼ାଯାଇନି। ଫଳରେ ଆଗକୁ ଘର କରିବା ବେଳେ ଗ୍ରାହକ ସମସ୍ୟା ଭୋଗିବାର ଆଶଙ୍କା ଦେଖାଦେଇଛି।
ଯିଏ ବି ପ୍ଲଟିଂ କରିବ ସେଇଟା ଏସ୍ଡିଏରୁ ପ୍ଲାନ୍ ଏପ୍ରୁଭ୍ ହେବା କଥା। ପ୍ରାୟ ବହୁତ ଜାଗାରେ ଲୋକ ଗୁଡ଼ାକ ବିନା ଏସ୍ଡିଏ ଆପ୍ରୁଭାଲ୍ ସବୁ ପ୍ଲଟିଂ କରୁଛନ୍ତି ଆଉ ଲୋକମାନେ କିଣୁଛନ୍ତି। ସେମାନେ ସେଠୁ ପ୍ଲଟ୍ କିଣିଦେବେ, ପରେ ଯେତେବେଳେ ଆପ୍ରୁଭାଲ୍ ପାଇଯିବେ ସେଠି ରୋଡ଼ ନାଇଁ କହିବେ, ଡ୍ରେନ୍ର ଫେସିଲିଟି ନାଇଁ କହିବେ, ସେମାନେ ପୁଣି ଅସୁବିଧାରେ ପଡ଼ିବେ। ଯିଏ ପ୍ଲଟିଂ କରୁଛି, ଯେଉଁ ଲୋକ, ସେ ତା ପଇସା ନେଇକି ପଳେଇଲା।
ଏଇଟା ଭୁଲ ଅଛି ସାର୍, ଏଇଟା ମାନେ ବିଲ୍ଡର ମାନଙ୍କର ବି ଭୁଲ ଅଛି, ଏଇଟା କରବାର କଥା ନାହିଁ। ରୋଡ ଛାଡ଼ବେ, ଡ୍ରେନ୍ ବନାବେ, ଇଲେକ୍ଟ୍ରିକ୍ ୱାରିଂ ପୁରା କରବେ, ପୋଲ୍ ସବୁ ଲଗାବେ, then you go for plotting। ତାରପରେ ଆପଣ ରେରାରେ ରେଜିଷ୍ଟ୍ରେସନ କରିବେ, ତାରପରେ ଆପଣ ବିକି ପାରିବେ। ଆପଣ ବୋର୍ଡ ମାରି ପାରିବେନି କି ଏସଡିଏ ଆପ୍ରୁଭାଲ କି ରେରା ଆପ୍ରୁଭାଲ, ଏଇଟା ଭୁଲ ଅଛି ସାର୍।
ସେପଟେ ସମ୍ବଲପୁର ଜିଲ୍ଲାପାଳଙ୍କ କହିବା କଥା, ଅନେକ ଅଭିଯୋଗ ପ୍ରଶାସନର ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ଏସ୍ଡିଏ ଦ୍ୱାରା ଏସବୁର ତଦନ୍ତ କରାଯିବ। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982 ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କୁ ହେବ ଫାଇନ୍। ଏହାଛଡ଼ା ପ୍ଲଟ୍ କିଣିବା ବେଳେ ଜମିର ବୈଧତା ଓ ଆଇନଗତ ଦିଗକୁ ଯାଞ୍ଚ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଯେଉଁଟା ଇଲିଗାଲ କାମ ସେଟା ହେବା କଥା ନୁହଁ। ସବୁପଟରେ ଯଦି ଘର ହେଇଯିବ, ହୀରାକୁଦ କମାଣ୍ଡ ଏରିଆଟା ଥିଲା, ହୀରାକୁଦରୁ ଲୋକ ଜଳସେଚନ ଅଞ୍ଚଳରେ ଆଜି ଏମିତି ଯଦି ମାନେ ବିଲ୍ଡର୍ସ ମାନଙ୍କର ଅଧୀନରେ ରହିଗଲାଣି ସବୁ ଜମି ଭଳିଆ ମନେ ହୁଏ।
ୟା ବିଷୟରେ କମ୍ପ୍ଲେଣ୍ଟ ଆସିଛି ଆମ ପାଖରେ, ତ SDA ଦ୍ୱାରା ଏ ସବୁ ଲୋକେସନ୍ସର ତଦନ୍ତ କରାଯିବ ଆଣ୍ଡ ଯେଉଁ ଇଲିଗାଲ ପ୍ଲଟିଂ ଅଛି, ଯେଉଁ ଆମର ଓଡ଼ିଆ ଆକ୍ଟ ଅଛି, ସେ ଅନୁସାରେ ତାଙ୍କର ଫାଇନ୍ ମଧ୍ୟ କରାଯିବ। ତାଙ୍କୁ ଲୋକ କିଣୁଛନ୍ତି, ତାଙ୍କୁ ବି ଅନୁରୋଧ ରହିବ, ଯେଉଁ ଲିଗାଲ ପ୍ଲଟିଂ ଅଛି ସେଟା ହିଁ ଆପଣ କିଣନ୍ତୁ। ଯେଉଁ ଇଲିଗାଲ ପ୍ଲଟିଂରେ ଯେଉଁ ଲୋକ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଆମର ଯେଉଁ SDA ଅଛି ସେ କାର୍ଯ୍ୟାନୁଷ୍ଠାନ ନେବେ।
ଚଞ୍ଚକତା କରି ଜମି ବିକ୍ରି ଅଭିଯୋଗରେ ପୂର୍ବରୁ ସମ୍ବଲପୁର ଡିଏସ୍ଆର୍ ଗିରଫ ହୋଇ ଜେଲ୍ ଯାଇଥିଲେ। ଏସ୍ଡିଏର ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ମଧ୍ୟ ନକଲି ଘର ପ୍ଲାନ୍ ଅନୁମୋଦନ ଘଟଣାରେ ବନ୍ଧା ହୋଇଥିଲେ।
ସମ୍ବଲପୁର ମ୍ୟୁନିସିପାଲିଟିରୁ ମହାନଗର ନିଗମ ହେବା ପରେ ବଢ଼ିଲା ଜମିର ଚାହିଦା, ଆଉ ତାର ଫାଇଦା ନେଲେ ଜମି ମାଫିଆମାନେ। ଆଉ ସେଇଥିପାଇଁ ଚାରିଆଡ଼େ ଚାଲିଛି ଅବିଚାରିତ ପ୍ଲଟିଂ, ତାହା ପୁଣି ବିନା ଅନୁମୋଦନରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଦେଖି ମଧ୍ୟ SDA ଏବଂ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି, ତା ବୁଝାପଡ଼ୁନି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।